ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ଚରମ ସୀମାରେ ଥିବାବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସ୍ୱାସ୍ଥ୍ୟସେବା। ତେଣୁ ଗଞ୍ଜାମ ଜିଲ୍ଲାରେ ବିଜେପି ସଭାପତି ବିଭୂତି ଭୂଷଣ ଜେନା ଓ ବରିଷ୍ଠ ନେତା କାହ୍ନୁଚରଣ ପତିଙ୍କ ଦ୍ୱାରା ପରିଚାଳିତ ସହାୟ ଆପ୍ ଜରିଆରେ ଶନିବାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ ଅସହାୟ ରୋଗୀମାନଙ୍କୁ ନିଃଶୁଳ୍କ ଡାକ୍ତରୀ ପରାମର୍ଶ ସହ ଔଷଧ ବିତରଣ କରାଯାଇଛି। ଡାକ୍ତର ସୁଭାଷ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଫାର୍ମାସିଷ୍ଟ ସିଦ୍ଧାଶଙ୍କର ପଣ୍ଡା, ଆଲୋକ ଶତପଥୀ ରୋଗୀମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ଔଷଧ ଯଥା ପାରାସିଟାମଲ, ଲିଭୋସେଟ୍ରିଜିନ୍, vitamin B complex, vitamin C ଭଳି ଅନ୍ୟାନ୍ୟ ଔଷଧ ଯୋଗାଇଛନ୍ତି। ଏହାକୁ ସାଧାରଣରେ ଗ୍ରାମବାସୀ ଅତି ପ୍ରଶଂସା କରୁଥିବା ବେଳେ ଏହାକୁ ବ୍ୟାପକ ଭାବେ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଶ୍ରୀ ଜେନା ସହାୟକ ଆପ୍ କିମ୍ବା ପୋର୍ଟାଲ ଟୋଲ୍ ଫ୍ରି ନମ୍ବର 18001022135ରେ ନିଃଶୁଳ୍କ ସାରା ଜିଲ୍ଲାରେ ଏହି ସେବା ଯୋଗାଇ ଦେବା ନିମନ୍ତେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ମହନ୍ତ ଚିନ୍ମୟାନନ୍ଦ ଦାସ ପରିଚାଳନା କରିଥିବା ବେଳେ ଏ ବାବୁଲା ପାତ୍ର, ଶିବପ୍ରସାଦ ପାତ୍ର, କିରଣ କୁମାର ସାହୁ, ଚନ୍ଦନ ସାହୁ, ଏମ୍ ପ୍ରଭାକର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।